ଆଜିଠୁ ଲାଗୁ ହେବ ନୂଆ ନିୟମ। ଡିସେମ୍ବର ପହିଲାରୁ ନୂଆ ନିୟମ ଲାଗୁ ହେବାକୁ ଯାଉଛି। ରନ୍ଧନ ଗ୍ୟାସ୍ ଦର ଏବଂ ବିମାନ ଯାତ୍ରା ଖର୍ଚ୍ଚ ବଦଳିପାରେ। ସରକାରୀ କର୍ମଚାରୀ, କରଦାତା ଓ ପେନ୍ସନଭୋଗୀ ପ୍ରଭାବିତ ହୋଇପାରନ୍ତି। ପ୍ରତି ମାସରେ ଧାର୍ଯ୍ୟ କରାଯାଉଥିବା ରନ୍ଧନ ଗ୍ୟାସର ମୂଲ୍ୟ ଡିସେମ୍ବର ମାସରେ ବଦଳିବ। ଏହା ଅଧିକ ବା କମ୍ ହୋଇପାରେ। ଇପିଏଫ୍ ନିୟମରେ ପରିବର୍ତ୍ତନ। ନ୍ୟାସନାଲ ପେନ୍ସନ୍ ସ୍କିମ୍ ଏନ୍ପିଏସ୍ରୁ ୟୁନିଫାଏଡ୍ ପେନ୍ସନ୍ ସ୍କିମ୍ ବା ୟୁପିଏସ୍କୁ ସ୍ଥାନାନ୍ତରର ଶେଷ ତାରିଖ ଥିଲା ନଭେମ୍ବର 30। ଏହାପରେ ୟୁପିଏସ୍ ଆଉ ସ୍ଥାନାନ୍ତର ହୋଇପାରିବ ନାହିଁ। ପେନ୍ସନଭୋଗୀଙ୍କ ପାଇଁ ଜୀବିତ ପ୍ରମାଣପତ୍ର ଆଉ ଗ୍ରହଣ କରାଯିବ ନାହିଁ। ପେନ୍ସନ୍ ପାଇବାରେ ସମସ୍ୟା ସୃଷ୍ଟି ହୋଇପାରେ। କର ସମ୍ବନ୍ଧୀୟ ଫର୍ମ ଦାଖଲର ଶେଷ ତାରିଖ ନଭେମ୍ବର 30 ଥିଲା। ଏହାପରେ ଦାଖଲ ହୋଇପାରିବ ନାହିଁ। ଫର୍ମ ଦାଖଲ କରିନଥିଲେ ଦଣ୍ଡ ବା ନୋଟିସ୍ ଜାରି ହୋଇପାରେ। ଡିସେମ୍ବର 1 ତାରିଖରୁ ଅର୍ଥାତ୍ ଆଜି ବିମାନ ଟର୍ବାଇନ୍ସ ଇନ୍ଧନ ଦରରେ ପରିବର୍ତ୍ତନ ହୋଇପାରେ। ମୂଲ୍ୟ ବୃଦ୍ଧି ହେଲେ ବିମାନ ଟିକେଟ୍ ମହଙ୍ଗା ହେବ। ପିଏନ୍ଜି ଓ ସିଏନ୍ଜି ବଦଳିବା ସମ୍ଭାବନା ରହିଛି। ଶୁଣି ରଖନ୍ତୁ ଆଜିଠୁ କ'ଣ ସବୁ ନୂଆ ନିୟମ ଲାଗୁ ହେବ। ରନ୍ଧନ ଗ୍ୟାସ୍ ଦରରେ ସଂଶୋଧନ, ଏଲ୍ପିଜି ଓ କମର୍ସିଆଲ ସିଲିଣ୍ଡର ଦରରେ ପରିବର୍ତ୍ତନ। 19 କେଜି କମର୍ସିଆଲ ଏଲ୍ପିଜି ସିଲିଣ୍ଡର 10 ଟଙ୍କା କମିବ। ଆଧାର କାର୍ଡ ଅପଡେଟ୍ କରିବା ହେବ ସହଜ। ଅନଲାଇନରେ ହେବ ସହଜ ବା ନାମ, ଠିକଣା, ମୋବାଇଲ ନମ୍ବର ପରିବର୍ତ୍ତନ କରିହେବ। ଅନେକ ରାଜ୍ୟରେ ଟ୍ରାଫିକ୍ ନିୟମରେ ପରିବର୍ତ୍ତନ ଆସିବ। ଅନଲାଇନ୍ ଚାଲାଣ ସବୁ ଲାଗୁ ହେବ। ଅତିରିକ୍ତ ପ୍ରୋସେସିଂ ଫିସ୍ ମଧ୍ୟ ଲାଗୁ ହେବ। ପିୟୁସି ପ୍ରମାଣପତ୍ର ନଥିଲେ ଭରିବାକୁ ପଡ଼ିବ ଅତିରିକ୍ତ ଦଣ୍ଡ। ଇପିଏଫ୍ଓ ନିୟମରେ ବି ସଂଶୋଧନ। ୟୁଏଏନ୍, କେୱାଇସି ଲିଙ୍କ, ଇନୋମିନେସନ, ମାସିକ ପେନ୍ସନ୍ ନିୟମରେ ପରିବର୍ତ୍ତନ। ନୋମିନେସନ କରିନଥିବା କର୍ମଚାରୀଙ୍କୁ ଟଙ୍କା ଉଠାଣରେ ହୋଇପାରେ ସମସ୍ୟା। ବଦଳିବ ବିମାନ ଭଡ଼ା। ବ୍ୟୁରୋ ରିପୋର୍ଟ, ଜନତା ଟିଭି।